ଆମ ଚ୍ୟାନେଲ କେଡି ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ନ୍ୟୁଜ୍ ଅପଡେଟ୍ 21 ନେଇକି ଆସୁଛୁ ଆପଣଙ୍କ ପାଇଁ। ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡେଟ୍ ରହିଛି, ଛଅଟା ଅପଡେଟ୍ ରହିଛି ଆପଣଙ୍କ ପାଇଁ। ଛଅଟା ଅପଡେଟ୍ ଆପଣଙ୍କୁ କ୍ଲିୟର ଡାଟା ଦେବୁ। ତାପରେ ଆପଣଙ୍କୁ କହି ରଖିଛି, ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ସବୁ ଯାହା ବି ଏଜୁକେସନ୍ ଇନଫର୍ମେସନ୍ ଆସୁଛି ଆପଣଙ୍କ ପାଖରେ ପହଞ୍ଚିପାରେ, ଆପଣ ପାଇପାରିବେ। ତା ସହିତ ଅନଲାଇନ୍ କ୍ଲାସେସ୍ ପାଇବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ। ଏଜୁକେସନ୍ ମିନ୍ସ ଆପଣ ସବୁ ଜିନିଷ ଏଠି ପାଇପାରିବେ। ଓକେ, ଓଡ଼ିଶାର ଯେତେ ଏଜୁକେସନ୍ ରିଲେଟେଡ୍ ଯାହା ବି ଅଛି ପାଇପାରିବେ। ତ ବର୍ତ୍ତମାନ ଛଅଟି ଅପଡେଟ୍ ଦେଖିନେବା। ଫାର୍ଷ୍ଟ ଅପଡେଟ୍ ରହିଛି 30,000 ଶିକ୍ଷକ ପଦବୀ ପୂରଣ ନେଇ ସମୀର ଦାଶ କ'ଣ କହିଲେ ରିପୋର୍ଟ, ଏବଂ ଯେଉଁ ସାମ୍ବାଦିକଙ୍କ ପ୍ରଶ୍ନ ଥିଲା ତା ନେଇ ସମୀର ଦାଶ କ'ଣ ରିପୋର୍ଟ ଦେଇଛନ୍ତି, ସେ ରିଗାର୍ଡିଂ ଗୋଟେ ରିପୋର୍ଟ ଦେଖିନେବା। ଏବଂ ତା ସହିତ ସମୀର ଦାଶ ଆହୁରି କିଛି କହିଛନ୍ତି ବାହାର ବିଏଡ଼୍କୁ ନେଇକି ଏବଂ ରାଜ୍ୟର ବିଏଡ଼୍କୁ ନେଇକି ଏବଂ ବେସରକାରୀ ସ୍କୁଲ ନେଇ ବହୁତ କିଛି କହିଛନ୍ତି। ସେ ବିଷୟରେ ଫାର୍ଷ୍ଟ ଅପଡେଟ୍ରେ ଦେଖିନେବା। ସେକେଣ୍ଡ ଅପଡେଟ୍ ଦେଖିନେବା, ବିଦ୍ୟାଳୟରେ ଗଣେଶ ପୂଜା ଚାନ୍ଦା ବିରୋଧ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଗଣେଶ ପୂଜା ଚାନ୍ଦା କଲେକ୍ଟ କରିଥିଲେ, ଦେନ୍ ତାଙ୍କୁ ପୁଣି ଫେରାଇବାକୁ ପଡ଼ିଲା। ତାପରେ ବି ଫେରାଇଲା ପରେ ବି ତାଙ୍କୁ ବିରୋଧ କରାଯାଇଛି। ଏବଂ ତିନି ନମ୍ବର ଅପଡେଟ୍ ରହିଛି ଆପଣଙ୍କର 60% ବକେୟା ସହ ପୋଷାକ ଭତ୍ତା ପାଇଁ ଶିକ୍ଷକ ସଂଘ ଦାବି କରିଛନ୍ତି, ଯାହାକି 2017 ମସିହାରେ ଲାଗୁ ହେଲାଣି ଆପଣଙ୍କର ସପ୍ତମ ବେତନ କମିଶନ ଏବଂ ତାର ଏରିୟର ଯେଉଁ 60% ଅଛି ସେଇଟା ବର୍ତ୍ତମାନ ଯାଏଁ ପେମେଣ୍ଟ କରାଯାଇ ନାହିଁ ଏବଂ ସେଇ ପେମେଣ୍ଟକୁ ଦାବି କରାଯାଇଛି ଏବଂ ପୋଷାକ ଭତ୍ତା ମଧ୍ୟ ଦାବି କରାଯାଇଛି। ତ ଚାରି ନମ୍ବର ପଏଣ୍ଟରେ ଆପଣଙ୍କର ରହିଛି ଶିକ୍ଷକଙ୍କ ଉପରେ ଅଯଥା ବୋଝ, ବହୁତ ପ୍ରକାର ବୋଝ ନ ଦିଆଯାଉଛି ଆପଣଙ୍କର। ଆପଣ ଜାଣିଛନ୍ତି, ଆପଣଙ୍କର ଆରଟିଇ ଅନୁସାରେ ଶିକ୍ଷକ 5 ବର୍ଷ ଥରେ ଯେଉଁ କରୁଛନ୍ତି, ତାଙ୍କର ଜନଗଣନା ହେଉ ବା ଭୋଟିଂ ହେଉ, ସେଇ ଦୁଇଟା କାମ ଛାଡ଼ିଦେଲେ ଅନ୍ୟ କୌଣସି କାମ କରିବା ପାଇଁ ତାଙ୍କୁ ବାଧ୍ୟ ନୁହେଁ ସେମାନେ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଗଭର୍ଣ୍ଣମେଣ୍ଟର ମ୍ୟାକ୍ସିମମ୍ କାମରେ ଶିକ୍ଷକଙ୍କୁ ଇନଭଲ୍ଭ କରାହେଉଛି ଏବଂ ସେମାନେ କରୁଛନ୍ତି। ଏଇଟା ବିରୋଧ କରାଯାଇଛି। ତା ସହିତ ପଶ୍ଚିମ ଓଡ଼ିଶାରେ ଜେଟି ଆସୋସିଏସନ୍, ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଜୁନିୟର ଟିଚର ଅଛନ୍ତି ତାଙ୍କ ଆସୋସିଏସନ୍ କ୍ରିଏଟ୍ ହେଲା ଏବଂ କେଉଁ କେଉଁ ଜିଲ୍ଲାର ସେମାନେ ସଦସ୍ୟ ଅଛନ୍ତି, 11ଟା ଜିଲ୍ଲାର ସଦସ୍ୟ ଏଠି ଅଛନ୍ତି ଏବଂ ସେ 11ଟା ଜିଲ୍ଲା କିଏ କିଏ ସେ ବିଷୟରେ ତଥ୍ୟ ଦେବା ଆମର 5 ନମ୍ବର ଅପଡେଟ୍ରେ। 6 ନମ୍ବର ଅପଡେଟ୍ରେ ବୋର୍ଡ ଅଫିସ, ଆପଣ ଜାଣିଛନ୍ତି ଓଟିଇଟି ଯେଉଁଭଳିଆ କରୁଛି, ମ୍ୟାଟ୍ରିକ ପରୀକ୍ଷା ଯେଉଁଭଳିଆ କରୁଛି ଏବଂ ତା ସହିତ ଜଣେ ପିଲାର ଆପଣଙ୍କର ସେ ଆପ୍ଲାଏ କରିଥିଲା ରିଚେକିଂ ଟାଇମ୍ରେ ତାର ଦୁଇଟା ମାର୍କ, ଦୁଇଟା ମ୍ୟାଥରେ ଗୋଟେ, ସାଇନ୍ସରେ ଗୋଟେ ଇଭାଲୁଏସନ୍ ହେଇନଥିଲା, ଦୁଇଟା ମାର୍କ, ଦୁଇଟା କୋଶ୍ଚିନ୍ ଇଭାଲୁଏସନ୍ ହେଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଇଭାଲୁଏସନ୍ ହେଲା ପରେ ସେ 6 ନମ୍ବର ପାଇଲା, କିନ୍ତୁ ଇଭାଲୁଏସନ୍ ହେଲା ପରେ ପାଇନି। କୋର୍ଟ ଇଭାଲୁଏସନ୍ ହେଲା ପରେ ସେମ୍ ନମ୍ବର ଅଛି ବୋଲି ବୋର୍ଡ ତାକୁ ଜଣାଇଦେଲା। ଆପଣ ଜାଣିଛନ୍ତି ବୋର୍ଡ କୌଣସି କଥା ରିଚେକିଂ କରେ ନାହିଁ, କେବଳ ଫର୍ମାଲିଟି ଦୃଷ୍ଟିରୁ ଆପଣ ଜଣାଇଦିଏ, ହଁ ଆମେ ରିଚେକିଂ କରିଛୁ, ଆପଣଙ୍କର ସେମ୍ ମାର୍କ ରହିଲା। କିନ୍ତୁ ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବା ପରେ ସେ ଜେରକ୍ସ କପି ମଗାଇଲେ ପରୀକ୍ଷା ଖାତାର, ଦେନ୍ ସେଇ ଖାତାକୁ ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ। ଚ୍ୟାଲେଞ୍ଜ କଲା ପରେ ବୋର୍ଡର ବର୍ତ୍ତମାନ ଚେତା ପଶିଛି, ବୋର୍ଡ ବୁଦ୍ଧି ପଶିଛି, କିନ୍ତୁ ବୋର୍ଡ ସେଠି ଯୁକ୍ତି ବାଢ଼ିଲା ଯେ ଆମେ ଖାତା ନଷ୍ଟ କରିଦେଇଛୁ। ବର୍ତ୍ତମାନ ସେ ପିଲାର ଜେରକ୍ସ ଖାତା ଭାବରେ ଇଭାଲୁଏସନ୍ କରାଯାଇଛି ଏବଂ ତାର 6 ମାର୍କ ବୃଦ୍ଧି ପାଇଛି, 517ରୁ ବୃଦ୍ଧି ପାଇ 523 ହେଇଛି। ଯାହା ବି ହୋଇ 6 ମାର୍କ ବହୁତ ଇମ୍ପୋର୍ଟାଣ୍ଟ ତା ପାଇଁ। ତ ବୋର୍ଡର ଏଭଳି ଖାମଖିଆଲ ନୀତିକୁ ମୁଁ ବିରୋଧ କରୁଛି। ଆପଣଙ୍କର ମତାମତ ଯାହା ଅଛି ଆପଣ କମେଣ୍ଟ ବକ୍ସରେ କହିବେ। କିନ୍ତୁ ତାପରେ ଦେଖନ୍ତୁ, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଆପଣ ଏତେ ଇନଫର୍ମେସନ୍ ପାଇପାରୁଛନ୍ତି, ଲାଇକ୍ ତ କରିବେ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବର୍ତ୍ତମାନ ଯିବା ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍, ଆମେ ଜାଣିବା କମ୍ପ୍ଲିଟ୍ ଡାଟା।
ନିଅନ୍ତୁ, ଏଇଟା ହେଉଛି ମୋର ଫାଷ୍ଟ ଅପଡେଟ୍। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାଶ। ତ ତାଙ୍କ ତରଫରୁ ଆପଣଙ୍କର ସମ୍ବାଦର ଗୋଟେ ଆଲୋଚନା ହେଇଥିଲା। ଆମର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫାଷ୍ଟ ଦେଖିନେବା ଯେ ଶିକ୍ଷକମାନଙ୍କ ଆନ୍ଦୋଳନ ଦ୍ୱାରା ଶିକ୍ଷାଦାନ ପ୍ରଭାବିତ ହେଉଛି, ସମୀର ଦାଶ କହୁଛନ୍ତି। ଦେନ୍ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ରାଜ୍ୟରେ ଯେଉଁ 30,000, ରାଜ୍ୟରେ ଦେଖନ୍ତୁ ପ୍ରାୟ 30,000 ଶିକ୍ଷକ ପଦବୀ ଖାଲି ପଡ଼ିଛି ବୋଲି କୁହାଯାଉଛି, ତାର ପୂରଣ ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି, ଏଠି ଯେଉଁ କୁହାଯାଇଛି। ଏଠି ସମୀର ଦାସଙ୍କ ଉତ୍ତର ରହିଛି, ଜାତୀୟ ସ୍ତରର ଛାତ୍ର ଶିକ୍ଷକ ଅନୁପାତ ତୁଳନାରେ ଆମ ରାଜ୍ୟର ସ୍ଥିତି ଭଲ ଅଛି। ଏ ମଧ୍ୟରେ ସରକାରୀ ହାଇସ୍କୁଲରେ 3000 ଶିକ୍ଷକଙ୍କୁ ନିଯୁକ୍ତ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପ୍ରକ୍ରିୟା ଶୀଘ୍ର ସମାପ୍ତ ହୋଇ ଶିକ୍ଷକମାନେ ନିଯୁକ୍ତି ପାଇବେ। ନିୟମିତ ବ୍ୟବଧାନରେ ଶିକ୍ଷା ସହାୟକ ନିଯୁକ୍ତି ମାଧ୍ୟମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ କ୍ରମେ ରାଜ୍ୟରେ ବଜେଟ୍ ପରିମାଣ ବଢ଼ିଥିବାରୁ ଶିକ୍ଷା ବିଭାଗ ମଧ୍ୟ ତାହାର ଲାଭ ପାଉଛି। ପ୍ରତି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି। ଅନେକ ବ୍ଲକରେ ତାହା କିଛି ବର୍ଷ ହେଲା କାର୍ଯ୍ୟକ୍ରମ ହୋଇସାରିଲାଣି। ତେବେ ଆପଣଙ୍କର ଏଇ ଯେଉଁ ରହିଛି ଶିକ୍ଷା ସହାୟକ, ବିଦ୍ୟାଳୟରେ ପାଲା ଶିକ୍ଷକ, ଗଣଶିକ୍ଷକ, ଶିକ୍ଷା ସହାୟକ, ଠିକା ଶିକ୍ଷକ ଆଦି ବିଭିନ୍ନ ଶିକ୍ଷକ ଦ୍ୱାରା ସମସ୍ୟା ସୃଷ୍ଟି ହେଉଛି ଏବଂ ଆର୍ଥିକ କଟକଣା ଥିଲାବେଳେ ଠିକା ଭିତ୍ତିରେ କମ୍ ଦରମାରେ ଶିକ୍ଷକ ନିଯୁକ୍ତ କରାଯାଉଥିଲା। ଏହା କେବେ ବନ୍ଦ କରି ନିୟମିତ ଶିକ୍ଷକ ନିଯୁକ୍ତ କରାଯାଉନାହିଁ କାହିଁକି? ତା ପ୍ରସଙ୍ଗରେ ମଧ୍ୟ ସେ କ'ଣ ଜବାବ ଦେଇଛନ୍ତି ଦେଖନ୍ତୁ। ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହେଉଛି। ବିଭିନ୍ନ ବର୍ଗର ଶିକ୍ଷକମାନେ କିଭଳି ଗୋଟିଏ ଫୋରମକୁ ଆସିପାରିବେ ସେଥିପାଇଁ ଗୁରୁତ୍ୱର ସହିତ ସରକାର ଚିନ୍ତା କରୁଛନ୍ତି। ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ସମୟ ଲାଗିବ। 2009 ମସିହା ପର୍ଯ୍ୟନ୍ତ ଆର୍ଥିକ କଟକଣା ଥିବାରୁ ନୂତନ ନିଯୁକ୍ତି ଦିଆଯାଉନଥିଲା। ତେବେ ଠିକା ଶିକ୍ଷକ ଭିତ୍ତିରେ ଦେବାର ବିକଳ୍ପ ବ୍ୟବସ୍ଥା କରାଯାଇଥିଲା। ଏବେ ଆର୍ଥିକ ଦିଗକୁ ଦୃଷ୍ଟିରେ ରଖି ଶିକ୍ଷକ ନିଯୁକ୍ତି ପରିବର୍ତ୍ତନ ଅଣାଯିବ, ଅର୍ଥାତ୍ ଆପଣଙ୍କୁ ମାନେ କିଛି ଚେଞ୍ଜେସ୍ ଦେଖିବାକୁ ମିଳିପାରେ ବୋଲି ଏଠି ସେ ହିଣ୍ଟସ୍ ଦେଉଛନ୍ତି। ଯାହା ବି ହେଉ, ସରକାର ନିଯୁକ୍ତି ଦେବା ସମୟରେ ନକଲି ସାର୍ଟିଫିକେଟ୍ ଦେଇଥିବା ପ୍ରାର୍ଥୀଙ୍କୁ ଧରି ପାରୁନାହାନ୍ତି କାହିଁକି? ଏଇଠି ଏଇ ଯେଉଁ ଆପଣ ପଏଣ୍ଟଟା ଦେଖନ୍ତୁ, ଓଡ଼ିଶା ବାହାରେ ଯେଉଁ ରହିଛନ୍ତି, ମାନେ ଯେଉଁମାନେ ବିଏଡ଼୍ କରୁଛନ୍ତି, ସେମାନେ ସୁଯୋଗରୁ ବଞ୍ଚିତ କରିପାରିବା ପାଇଁ କେବଳ ନକଲି ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍ ଆଣିଥିବା ଉପରେ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ କରାଯିବ ଏବଂ ଏହାକୁ କଡ଼ାକଡ଼ି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଯାହାତିକ ଆପଣଙ୍କର ମାନେ ରହିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ମୁଁ ଆପଣଙ୍କୁ ଦେଇଦେଉଛି। ଗଣଶିକ୍ଷା ବିଭାଗରେ ଅନେକ ସମୟରେ ମନ୍ତ୍ରୀ ଓ ସଚିବ ମଧ୍ୟରେ ତାଳମେଳ ରହେ ନାହିଁ ବୋଲି ଚର୍ଚ୍ଚା ହୋଇଥାଏ। ତେବେ ମନ୍ତ୍ରୀ ସଚିବ ସମନ୍ୱୟ କେମିତି ରହିବ? ତେବେ ଏଇ ଯେଉଁ ବିଭିନ୍ନ ପ୍ରଶ୍ନ ଆସିଥିଲା ଏବଂ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ, ଗଣଶିକ୍ଷା ବିଭାଗ ସଚିବ ଅପରାଜିତା ଷଡ଼ଙ୍ଗୀ ଥିଲେ, ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ସେ ବିଜେପି ନେତ୍ରୀ ଏବଂ ଭୁବନେଶ୍ୱର ସାଂସଦ, ସେ କିଛି ପରାମର୍ଶ ଦେଲେ ଆପଣ ତାହାକୁ ଗ୍ରହଣ କରିବେ କି? ସେ କହିଛନ୍ତି, ଭଲ କଥା, ପରାମର୍ଶ ଦେଲେ ଯିଏ ହେଲେ ମଧ୍ୟ ତାକୁ ବିଚାରକୁ ନେବୁ। ଶିକ୍ଷାବିତ୍କୁ ନେଇ ଏକ ଉପଦେଷ୍ଟା ମଣ୍ଡଳୀ ଗଠନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ପରାମର୍ଶ କ୍ରମେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବେ ବୋଲି ସେ କହିଛନ୍ତି। ତେବେ ଏଇସବୁ ରହିଛି ଆପଣଙ୍କର। ଆଉ ଗୋଟେ ରହିଛି ପ୍ରାଇଭେଟ୍ ସ୍କୁଲ। ଦେଖନ୍ତୁ, ଏଠି ଏଇ ଇମ୍ପୋର୍ଟାଣ୍ଟ ରହିଛି ପ୍ରାଇଭେଟ୍ ସ୍କୁଲ। ପ୍ରାଇଭେଟ୍ ସ୍କୁଲ ଭଳି ଶିକ୍ଷାଦାନ ବ୍ୟବସ୍ଥା ସରକାରୀ ସ୍କୁଲରେ କରାଯାଇପାରିବ କି? ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ପୁରାତନ ସ୍କୁଲକୁ ଅଗ୍ରାଧିକାର ଭିତ୍ତିରେ ମଡେଲ ସ୍କୁଲ ପରିଣତ କରିବାକୁ ନିଷ୍ପତ୍ତି ନେଇସାରିଛୁ ଏବଂ ସେଇ ବ୍ଲକରେ ଗୋଟିଏ ଲେଖା ଯୋଜନା ଅନ୍ତର୍ଭୁକ୍ତ ହେବ ଏବଂ ଯାହାଦ୍ୱାରା ଆଖପାଖ ସ୍କୁଲ ମଧ୍ୟ ପ୍ରଭାବିତ ହେବ ଏବଂ ଧୀରେ ଧୀରେ ସବୁ ସ୍କୁଲରେ ସେ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଯାହା ହଉ, ଆପଣଙ୍କର ଅନ୍ୟ ରାଜ୍ୟରୁ ବିଏଡ଼୍ ପାଠ୍ୟକ୍ରମ ସାରିଥିବା ଶିକ୍ଷକମାନେ ରାଜ୍ୟରେ ନିଯୁକ୍ତ ପାଉଛନ୍ତି, କିନ୍ତୁ ଏଠାରେ ସରକାରୀ କଲେଜରେ ବିଏଡ଼୍ ପାଠ ପଢ଼ିଥିବା ମେଧାବୀ ଶିକ୍ଷକ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ରାଜ୍ୟ ବାହାରେ ଥିବା ଅଣ ଆନୁଷ୍ଠାନିକ ଅନୁଷ୍ଠାନରେ ଚାକିରି କରିବାକୁ ପସନ୍ଦ କରୁଛନ୍ତି। ଏପରି କାହିଁକି ହେଉଛି? ଦେଖନ୍ତୁ, ସେ କହିଛନ୍ତି, ଶିକ୍ଷକ ନିଯୁକ୍ତି ସମୟରେ ସମସ୍ତ ବିଏଡ଼୍ ପଢ଼ିଥିବା ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଥାଏ। ଯଦି ଏହାକୁ ପସନ୍ଦ ନ କରି ଅନ୍ୟ କେଉଁଠି ଚାକିରି କଲା, ତାହା ଆମେ ମନା କରିପାରିବା ନାହିଁ। ତେବେ ନକଲି ଶିକ୍ଷକ କଥା ଉଠିଛି। ନକଲି ବିଶ୍ୱବିଦ୍ୟାଳୟରେ ସାର୍ଟିଫିକେଟ୍ ଆଣି ଶିକ୍ଷକ ଯେଉଁ ନିଯୁକ୍ତ ପାଇଥିବା ଭଳି ଅଭିଯୋଗ ହୋଇଥିଲା, ଏହାକୁ ଭିତ୍ତି କରି 30ଟି ଜିଲ୍ଲାରେ ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଇଛି। ଏଭଳି ନକଲି ଶିକ୍ଷକ ନିଶ୍ଚୟ ଧରାପଡ଼ିବେ ଏବଂ ତାପରେ ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏଇସବୁ ଜିନିଷ ଆପଣଙ୍କୁ ରହିଛି। ଗଣଶିକ୍ଷା ମନ୍ତ୍ରୀଙ୍କର ଯାହା ଅପଡେଟ୍ ଥିଲା ଆପଣଙ୍କୁ ଦେଖେଇଦେଲି। ସେକେଣ୍ଡ ଅପଡେଟ୍ ରହିଛି, ବିଦ୍ୟାଳୟରେ ଗଣେଶ ପୂଜାକୁ ନେଇ ବିବାଦ, ଚାନ୍ଦା ଆଦାୟକୁ ନେଇ ବିଓ ଅଫିସ ଘେରିବେ ଆସ୍କୋ ସଂଗଠନ। ଦେଖନ୍ତୁ, ବିଦ୍ୟାଳୟରେ ଗଣେଶ ପୂଜାକୁ ନେଇ ବିବାଦ ଦେଖାଦେଇଛି ଏବଂ ଗଣେଶ ପୂଜା ପାଇଁ ଉଠାଯାଇଥିବା ଚାନ୍ଦା ଟଙ୍କା ଭିଡଲର ପ୍ରଧାନ ଶିକ୍ଷକ ହାତରେ ଫେରାଇଥିବା ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଆଉ ପ୍ରତିନିଧି ଯେଉଁ ରହିଥିଲେ ସେମାନେ, ଜିନିଷଟି କ'ଣ ହେଇଛି ମୁଁ କହିଦେଉଛି। ପ୍ରଧାନ ଶିକ୍ଷକ ସେ ପଇସା ଆଦାୟ କରିଥିଲେ ଏବଂ ବିଦ୍ୟାଳୟ କମିଟି ଏବଂ ଜଣେ ସମାଜ ସଂସ୍କାରକ ସେ ପଚାରିଥିଲେ ପ୍ରଧାନ ଶିକ୍ଷକ, କ'ଣ ପାଇଁ ପଇସା ଆଦାୟ କରାଯାଉଛି, ଯେଉଁଠିକି ଆପଣଙ୍କୁ ସର୍ବଶିକ୍ଷା ଅଭିଯାନରେ ମାଗଣା ଶିକ୍ଷା ଦିଆଯିବ, ତ ପଇସା କ'ଣ ପାଇଁ ଆଦାୟ କରାଯାଉଛି? ଏବଂ ସେ ନେଇ ବିଓଙ୍କୁ ମଧ୍ୟ ଜଣାଇଥିଲେ। ତାପରେ ପ୍ରଧାନ ଶିକ୍ଷକ ସେ ପଇସା ଫେରାଇଥିଲେ ଏବଂ କ'ଣ ପାଇଁ ଆଦାୟ କରାଯାଇଥିଲା ପଇସା, ସେ ସ୍ୱୀକାରୋକ୍ତି ପାଇବା ପାଇଁ କି ସେମାନେ ହଟ୍ଟଗୋଳ କରିଛନ୍ତି ଏବଂ ଆପଣଙ୍କର ବିଓ କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଓକେ, ଯେହେତୁ ବିଓ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଦେଖନ୍ତୁ, ଆ ଉପରେ ମୁଁ କିଛି ମତାମତ ଦେବିନି, ଆପଣଙ୍କର ଯାହା ମତାମତ ଅଛି ଆପଣ ଦେବେ। ଦେନ୍ ଯିବା ଆମେ ଥାର୍ଡ ଅପଡେଟ୍କୁ। ଦେଖନ୍ତୁ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ଦାବି, ସପ୍ତମ ବେତନ କମିଶନ ବକେୟା ପୋଷାକ ଭତ୍ତା ତୁରନ୍ତ ଦିଅ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଘରଭଡ଼ା ଏବଂ 60% ବକେୟା ଏବଂ ପୋଷାକ ଭତ୍ତା ତୁରନ୍ତ ପ୍ରଦାନ କରିବାକୁ ଦାବି କରିଛି ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ। ନଚେତ୍ ଶିକ୍ଷକମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ଏବଂ ସମ୍ପାଦକ ବିଭୁ ପ୍ରସାଦ ସାହୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଶ୍ରମିକ ଭବନରେ ଆଜି ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଶ୍ରୀ ମହାରଣା କହିଲେ ଯେ ଶିକ୍ଷା ଅଧିକାର ଆଇନ ଅନୁସାରେ ସରକାର ଶିକ୍ଷକ ନିଯୁକ୍ତ କରୁନାହାନ୍ତି। ଜଣେ ଶ୍ରେଣୀ ପିଛା ଶିକ୍ଷକ, ବିଷୟଭିତ୍ତିକ ଶିକ୍ଷକ, କିରାଣୀ, ପିଅନ ନିଯୁକ୍ତ କରାଯାଉ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟରେ ଶ୍ରେଣୀ ପିଛା ଶ୍ରେଣୀ ଗୃହ ଏବଂ ଶୌଚାଳୟ, ଖେଳ ପଡ଼ିଆ, ଅଫିସ ଗୃହ ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ତେଣୁ ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ବାଧାପ୍ରାପ୍ତ ହୋଇଛି। ସରକାର ଗୃହ ବିଭାଗ କର୍ମଚାରୀ, ନର୍ସ, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ପୋଷାକ ଭତ୍ତା ଦେଉଥିଲା ବେଳେ ଶିକ୍ଷକମାନଙ୍କୁ ପୋଷାକ ଭତ୍ତା ଦେଉନାହାନ୍ତି। ନିର୍ବାଚନ ପୂର୍ବରୁ ସରକାର ପ୍ରାଥମିକ ଶିକ୍ଷକମାନଙ୍କର କ୍ୟାଡର ସଂଶୋଧନ କରିଛନ୍ତି, ହେଲେ ଶିକ୍ଷକମାନଙ୍କର ପଦୋନ୍ନତି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। 2016 ମସିହା ଠାରୁ ରାଜ୍ୟରେ ସପ୍ତମ ବେତନ କମିଶନ ଲାଗୁ କରାଯାଇଥିଲେ ମଧ୍ୟ ଶିକ୍ଷକ କର୍ମଚାରୀଙ୍କୁ ଘରଭଡ଼ା ଏବଂ 60% ବକେୟା ଆଜି ପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ତେବେ ଖୁବ୍ ଶୀଘ୍ର ଆମ ଦାବି ପୂରଣ କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ହେବ ଏବଂ ଶ୍ରୀ ମହାରଣା କହିଛନ୍ତି। ତ ଯାହା ବି ହେଉ, ଏ ରହିଛି ଆମର ଥାର୍ଡ ରିପୋର୍ଟ। ବର୍ତ୍ତମାନ ଫୋର୍ଥ ରିପୋର୍ଟକୁ ଯିବା। ଶିକ୍ଷକ ଉପରେ ସରକାର ଅଯଥା ବୋଝ କରୁଛନ୍ତି। ଦେଖନ୍ତୁ, ନିଖିଳ ଉତ୍କଳ ନିମ୍ନ ପ୍ରାଥମିକ ମାଧ୍ୟମିକ ଶିକ୍ଷକ ସଂଘର ସାଂଗଠନିକ ସଭା ହେଇଛି ଏବଂ ସେଠି କୁହାଯାଇଛି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ଯେଉଁ ଶିକ୍ଷକ ସଂଗଠନର ସାଂଗଠନିକ ସଭା ଏବଂ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିକଟରେ ଅନୁଷ୍ଠିତ ହୋଇଥିବା ରାଜ୍ୟ ସଂଘର ସମସ୍ତ ନିର୍ବାଚିତ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନୂତନ ଭାବେ ଗଞ୍ଜାମ ଜିଲ୍ଲା ସଂଘର ସଂଗଠନ ସୁଦୃଢ଼ କରିବା ପାଇଁ ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। ଅମର ବିଳାସ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ଏବଂ ସାଂଗଠନିକ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘର ସଭାପତି ଜଗବନ୍ଧୁ ଜେନା ଯୋଗ ଦେଇଥିଲେ। ଭଞ୍ଜନଗର ବିଓ ଏବଂ ଧନଞ୍ଜୟ ସଂଘର ରାଜ୍ୟ ସମ୍ପାଦକ ପ୍ରକାଶ ଚନ୍ଦ୍ର ଜେନାଙ୍କ ସମେତ ରାଜ୍ୟର ମାଧବ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସଚ୍ଚିଦାନନ୍ଦ ପରିଡ଼ା, ଅନ୍ତର୍ଯାମୀ ସାମଲ ଏସବୁ ଯୋଗ ଦେଇଥିଲେ। ତ ଆପଣଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ସହ ଶିକ୍ଷକଙ୍କୁ କେବଳ ଶିକ୍ଷାଦାନ କରିବା ଉପରେ ଗଣଶିକ୍ଷା ବିଭାଗର ଫୋକସ୍ କରନ୍ତେ, ତେବେ ପିଲାମାନଙ୍କର ଲାଭାନ୍ୱିତ ହୋଇପାରନ୍ତେ ବୋଲି ତାଙ୍କର ମତାମତ ପ୍ରକାଶ ପାଇଥିଲା। ତ ଏଇଟା ରହିଛି ଆମର ଅପଡେଟ୍। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଗଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର, ନୂଆପଡ଼ା, ରାୟଗଡ଼ା, ଦେବଗଡ଼, ସୁନ୍ଦରଗଡ଼ ଏ 11ଟି ଜିଲ୍ଲାରେ କନିଷ୍ଠ ଶିକ୍ଷକ ସଂଘର ସଭାପତି, ଜିଲ୍ଲା ସଭାପତି ଏବଂ ତାଙ୍କର ପ୍ରତିନିଧିମାନଙ୍କୁ ନେଇକି ଟିଟଲାଗଡ଼ ସ୍ଥିତ ଶିବ ମନ୍ଦିରଠାରେ ସଭା ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର କନିଷ୍ଠ ଶିକ୍ଷକ ସଭାପତିମାନଙ୍କ ସର୍ବସମ୍ମତି କ୍ରମେ ପଶ୍ଚିମ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ ଅମରେନ୍ଦ୍ର ବାଗ ଏବଂ ଉପସଭାପତି ଯୁଧିଷ୍ଠିର ମେହର, ସମ୍ପାଦକ ରଞ୍ଜନ ନାଥ ଏବଂ ରାଜ୍ୟ ସଂଯୋଜକ ଶ୍ରୀକାନ୍ତ ବାରିକ, ବ୍ଲକ ସଂଯୋଜକ ଜ୍ୟୋତି ପ୍ରକାଶ ଷଡ଼ଙ୍ଗୀ, ମିଡ଼ିଆ ସଂଯୋଜକ ନେତ୍ରାନନ୍ଦ ପ୍ରଧାନ, ଉପଦେଷ୍ଟା ଭାବେ ଶାଶ୍ୱତ ଯୋଶୀଙ୍କୁ ମନୋନୀତ କରାଯାଇଛି। ଏହି ସଂଗଠନ ଆଗକୁ ପଶ୍ଚିମ ଓଡ଼ିଶାରେ ଶିକ୍ଷକମାନଙ୍କର ସୁବିଧା ଅସୁବିଧା, ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ କେମିତି ହେବ ଏବଂ ରାଜ୍ୟରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କୁହାଯାଇଛି। ତେବେ ଏଇ ଥିଲା ଆମର ଫୋର୍ଥ ଫିଫ୍ଥ ଅପଡେଟ୍। ଆପଣ ଦେଖନ୍ତୁ, ବର୍ତ୍ତମାନ ସିକ୍ସ ଅପଡେଟ୍, 6 ନମ୍ବର ଅପଡେଟ୍ ରହିଛି। ମ୍ୟାଟ୍ରିକ୍ ଖାତା ନଷ୍ଟ ପରେ ଜେରକ୍ସ ଦେଖି ପୁନର୍ଯାଞ୍ଚ ନିର୍ଦ୍ଦେଶ। ମାଧ୍ୟମିକ ଶିକ୍ଷା ପରିଷଦଙ୍କର ଏଇ ଯେଉଁ ନିଷ୍କ୍ରିୟତା ଦେଖନ୍ତୁ, ଚ୍ୟାଲେଞ୍ଜ କରି ଦାୟର ମାମଲା ଉପରେ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଶୁଣାଣି କରି ଛାତ୍ର ନ୍ୟାୟ ପ୍ରଦାନ ପାଇଁ ଖାତାର ଜେରକ୍ସ ଆଧାରରେ ପୁନର୍ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ହିମାଂଶୁ ଭୂଷଣ ଦାସ, ପବିତ୍ର କୁମାର ନାୟକ ମାମଲାର ପରିଚାଳନା କରୁଥିଲେ। ମାମଲା ବିବରଣୀରୁ ପ୍ରକାଶ ଯେ ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶ୍ରଦ୍ଧାଞ୍ଜଳି ଆଚାର୍ଯ୍ୟ 2018 ମାଟ୍ରିକ ପରୀକ୍ଷାରେ 517 ନମ୍ବର ରଖି ପାସ୍ କରିଥିଲେ। ଅଙ୍କ ବା MTH ଏବଂ ଓଡ଼ିଆ MPL ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଠିକ୍ ହୋଇଥିଲା ବେଳେ ତାଙ୍କୁ ଏଥିପାଇଁ ମାର୍କ ମିଳିନଥିଲା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ନିର୍ଦ୍ଦିଷ୍ଟ ଦେୟ ଦେଇ ଶ୍ରଦ୍ଧାଞ୍ଜଳି ଏହି ଦୁଇ ପେପର ଖାତା ପୁନର୍ଯାଞ୍ଚ ପାଇଁ ଆବେଦନ କରିଥିଲେ। କିନ୍ତୁ ଖାତା ପୁନର୍ଯାଞ୍ଚ ପରେ ସମ୍ପୃକ୍ତ ପେପରରେ ଆପଣଙ୍କର କୌଣସି ମାର୍କ ବଢ଼ିନଥିଲା। ସେ ଦେୟ ଦେଇ ଖାତାର ଜେରକ୍ସ କପି ମଧ୍ୟ ବୋର୍ଡ ନିକଟରୁ ହାସଲ କରିଥିଲେ। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ସେ ଅଙ୍କର ଯେଉଁ ପ୍ରଶ୍ନ ନମ୍ବର 3 ଓ ଓଡ଼ିଆର ପ୍ରଶ୍ନ ନମ୍ବର 1, 2ର ଛାତ୍ର ଜଣଙ୍କ ଠିକ୍ ଉତ୍ତର ଦେଇଥିଲା ବେଳେ ତାଙ୍କୁ ଏଥିପାଇଁ ମାର୍କ ମିଳିନଥିଲା। ତେବେ ଖାତା ମୂଲ୍ୟାଙ୍କନ ପ୍ରସଙ୍ଗରେ ବୋର୍ଡ କର୍ତ୍ତୃପକ୍ଷ ନିଷ୍କ୍ରିୟତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ହାଇକୋର୍ଟରେ ଏହି ମାମଲାର ଶୁଣାଣି ସମୟରେ ବୋର୍ଡ ପକ୍ଷରୁ ଦର୍ଶାଯାଇଥିଲା ଯେ ନିର୍ଦ୍ଧାରିତ ସମୟସୀମା ପରେ ନିୟମ ଅନୁସାରେ ସମ୍ପୃକ୍ତ ଖାତାକୁ ନଷ୍ଟ କରିଦିଆଯାଇଛି। ଫଳରେ ବୋର୍ଡ ପାଖରେ ଛାତ୍ରୀଙ୍କ ଖାତା ଆଉ ନାହିଁ। ଏହିପରି ପରିସ୍ଥିତିରେ ଛାତ୍ରୀଙ୍କୁ ବୋର୍ଡ ପକ୍ଷରୁ ପ୍ରଦାନ କରାଯାଇଥିବା ମୂଲ୍ୟ ଖାତାର ଜେରକ୍ସକୁ ଦେଖି ପୁନର୍ମୂଲ୍ୟାୟନ କରାଯାଇପାରିବ ବୋଲି ଆବେଦନକାରୀଙ୍କ ପକ୍ଷରୁ କୁହାଯାଇଥିଲା। ଏହାପରେ ଛାତ୍ରୀଙ୍କର ଖାତାର ଜେରକ୍ସ ବୋର୍ଡର ବିଶେଷଜ୍ଞମାନେ ଯାଞ୍ଚ କରି ଅଙ୍କରେ ତାଙ୍କୁ 4 ମାର୍କ ଏବଂ ଓଡ଼ିଆରେ 2 ମାର୍କ ଦେଇଥିଲେ। ଅଙ୍କରେ 46ରୁ ଆପଣଙ୍କର 50 ଏବଂ ଓଡ଼ିଆରେ 36ରୁ 38କୁ ବୃଦ୍ଧି ପାଇଥିଲା। ଏହାପରେ ଛାତ୍ରୀଙ୍କୁ ସଂଶୋଧିତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ ପାଇଁ ବୋର୍ଡ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ତେବେ ଯାହା ହେଉ, ଆପଣଙ୍କର ଏଇ ଯେଉଁ ରହିଛି ଛାତ୍ରୀ ଜଣକ ଯାହା ତାଙ୍କର ମାର୍କ ବଢ଼ିଲା, 6 ମାର୍କ ବଢ଼ିଲା। 6 ମାର୍କ କିଛି ମାନେ ଛୋଟ କଥା ନୁହେଁ। 517 ଥିଲା, ତାଙ୍କର 6 ମାର୍କ ବଢ଼ିଲା, 523 ହେବ। ଏ ଛୋଟ କଥା ନାହିଁ, ବହୁତ ବଡ଼ କଥା। ଗୋଟେ ଗୋଟେ ମାର୍କ ବି ଭ୍ୟାଲୁ ରଖେ। ତ ବୋର୍ଡର ଏଭଳି ଯେଉଁ ରହିଛି, ମାନେ ସେମାନେ ପାସିଭ୍ ହେଇଯାଉଛନ୍ତି ସବୁ କ୍ଷେତ୍ରରେ। ଆମେ ଦେଖୁଛେ ପରୀକ୍ଷା କ୍ଷେତ୍ରରେ ଏଭଳି ଆଚରଣ ଠିକ୍ ବୋଲି ମୁଁ ମନେ କରୁନି। ଆପଣଙ୍କର ଯାହା ମତାମତ ରହିଛି, ଆପଣ ନିଜେ କମେଣ୍ଟ ବକ୍ସରେ କହିବେ। ତେବେ ବର୍ତ୍ତମାନ ଏ ଭିଡ଼ିଓକୁ ଶେଷ କରିବା ସମୟ, ଆମେ ଶେଷ କରିବା। କିନ୍ତୁ ଆପଣଙ୍କ ସହିତ ମୁଁ ଏତିକି ସେୟାର କରିବାକୁ ଚାହିଁବି କଥା ଯେ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଆପଣ ବିଲକୁଲ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ। ଧନ୍ୟବାଦ।